ଦେଖନ୍ତୁ, ଏ ବର୍ଷ ମୁଁ ଥରକେ ମୋତେ ଠାକୁର ଚାନ୍ସ ଦେଇଥିଲେ ଥଲସେନା କ୍ୟାମ୍ପ ରିପ୍ରେଜେଣ୍ଟ କରିବାର। ଏବେ ତାଙ୍କରି ମାନେ ଆଶୀର୍ବାଦରୁ ମୁଁ ଦ୍ୱିତୀୟ ଥର ପାଇଁ ଆରଡିସିକୁ। ବହୁତ ଖୁସି ଲାଗୁଛି ସାର୍, ନିଶ୍ଚୟ ଭାବରେ ବହୁତ ଖୁସି। ଆଉ ଆମେ ଏଥର ଓଡ଼ିଶାରେ ଏଥିପାଇଁ ପଠାଇଛି ତାକି ଅନ୍ୟ ଷ୍ଟେଟ୍ସ ମାନେ ବି ଜାଣନ୍ତୁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ ନୁହେଁ, ଓଡ଼ିଶା କେତେ ଦମ୍ ଅଛି ନିଜ ଝିଅମାନଙ୍କୁ ଷ୍ଟେଟ୍ ଲେଭେଲ ଆଉ ନ୍ୟାସନାଲ ଲେଭେଲରେ ପରେଡ୍ କରିବାର। ତା ପାଇଁ ସାର୍ ମୁଁ ବହୁତ ଖୁସି ଅଛି ସାର୍।
ଭଲ ଏଫର୍ଟ ଦେବ, ଭଲ ହେବ?
ନିଶ୍ଚୟ ସାର୍।
ବହୁତ ଦିନ ହେଲାଣି କଷ୍ଟ ଚାଲିଥିଲା ଆମର, RDC ପାଇଁ ପ୍ରିପାରେସନ୍ ଚାଲିଥିଲା। CRPFରେ ପ୍ରାୟ ମାସ ବହୁତ, ଗୋଟେ ମାସ ହେଲାଣି ଏହାର ପ୍ରିପାରେସନ୍। କମ୍ପିଟିସନ୍ ବି ବହୁତ ଉପର ଲେବୁଲରେ ଚାଲିଥିଲା ଏବଂ ଦିଲ୍ଲୀ ଗଲେ ଜଣାପଡ଼ିବ ଯେ ସେଠି କେତେ ପ୍ରକାର କମ୍ପିଟିସନ୍, ଅଲ୍ ଇଣ୍ଡିଆରେ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବୁ। ଦୀର୍ଘ 30 ଦିନ ହେଲାଣି ସେଠି ଅଭ୍ୟାସ, ମାସେ ପାଖାପାଖି ହେଇଗଲାଣି ଆମେ ସେଠି ଅଭ୍ୟାସ କରୁଛୁ ଏବଂ ଏଇଟା ହେଉଛି ଶେଷ ମୁହୂର୍ତ୍ତ ଯେଉଁଠିକି ଏବେ ଆମେ ଦିଲ୍ଲୀରେ ପହଞ୍ଚିକି ନିଜ ଓଡ଼ିଶାକୁ ସେଠି ରିପ୍ରେଜେଣ୍ଟ କରିବୁ। ପରେଡ୍ ଅଛି, ସିଲେକ୍ସନ୍ ତ ଆ ଭିତରେ ଚାଲିବ। 26 ଜାନୁଆରୀ 26ରେ ଆମେ ଫାଇନାଲ୍ ଡେ ପରେଡ୍ କରିବୁ ଆଉ ରାଷ୍ଟ୍ରପତିଙ୍କୁ ସମ୍ମାନିତ ଜଣାଇବୁ ସେଠି ପ୍ୟାରେଡ଼ରେ।
ଉଚ୍ଚଶିକ୍ଷା ବିଭାଗ ତରଫରୁ ଆମର ଏନ୍ସିସିର ଇତିହାସରେ ପ୍ରଥମ ଥର ପାଇଁ ଆମେ ଆମର କ୍ୟାଡେଟ୍ସମାନଙ୍କୁ ବିମାନ ଯୋଗେ ଦିଲ୍ଲୀ ପଠାଉଛୁ, ଯେଉଁମାନେ ରିପବ୍ଲିକ୍ ଡେ ପାରେଡ଼ରେ ଏବଂ ପ୍ରାଇମ୍ ମିନିଷ୍ଟର୍ସ ର୍ୟାଲିରେ ଭାଗ ନେବେ। ଏହା ଆମର ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ, ଏଇଥିପାଇଁ ଯେ ଆଗରୁ କ୍ୟାଡେଟ୍ସମାନଙ୍କୁ ସେକେଣ୍ଡ କ୍ଲାସ୍ ସ୍ଲିପର କ୍ଲାସ୍ରେ ଯିବାକୁ ଅନୁମତି ମିଳୁଥିଲା। କିନ୍ତୁ ଏଥର ସେକ୍ରେଟାରୀ ସାର୍ ଏବଂ ଆମର ଅନରେବୁଲ୍ ମିନିଷ୍ଟର ଆମେ ଚର୍ଚ୍ଚା କଲୁ ଯେ ଆମ ଓଡ଼ିଶାକୁ ଗୋଟେ ବହୁତ ଉନ୍ନତ ରାଜ୍ୟରେ ଯେତେବେଳେ ଆମେ ପରିଣତ କରିଛୁ ଏବଂ ଆମର ଏଇ ପିଲାମାନେ ଆମର ଗର୍ବ ଏବଂ ଗୌରବ, ସେମାନଙ୍କ ମନରେ ଉତ୍ସାହ ଭରିବା ପାଇଁ ସେମାନଙ୍କୁ ଆମେ ବିମାନ ଯୋଗେ ପଠାଉଛୁ ଏବଂ ବିମାନ ଯୋଗେ ମଧ୍ୟ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଏହା ତାଙ୍କ ଭିତରେ ଉତ୍ସାହ ଆଣିବ ଏବଂ ଓଡ଼ିଶାର ଗର୍ବ ଏବଂ ଗୌରବକୁ ବଜାୟ ରଖିବା ପାଇଁ ଅଲ୍ ଇଣ୍ଡିଆ ଲେଭେଲରେ, ସର୍ବଭାରତୀୟ ସ୍ତରରେ ସେମାନେ ଉଦ୍ୟମ କରିବେ। ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଛୁଆମାନେ ଯେଉଁ କ୍ୟାଡେଟ୍ସ ମାନେ ଯାଉଛନ୍ତି, 29 ଜଣ ଝିଅ ଆପଣ ଦେଖନ୍ତୁ, ସେମାନେ ଯାଇ ଆମର ଓଡ଼ିଶାକୁ ଏଭଳି ଭାବରେ ବିଶ୍ୱ ଆମର ସର୍ବଭାରତୀୟ ସ୍ତରରେ ଦର୍ଶାଇବେ, ଯାହା ଆମ ଓଡ଼ିଶା ପାଇଁ ବହୁତ ବହୁତ ସଫଳତା ଆଣିବ।
ଏଥର ଯେଉଁ ଆମର ଏନ୍ସିସିର ଟିମ୍ ହେଇଛି, ତାର ଚିଫ୍ ସିଲେକ୍ସନ୍ ଅଫିସର, ଟ୍ରେନିଂ ଅଫିସର। ତ ଆମେ ପୁରା ଷ୍ଟେଟ୍ରେ ଲଗଭଗ ଆରାଉଣ୍ଡ ଆପ୍ରୋକ୍ସିମେଟଲି 70,000 କ୍ୟାଡେଟ୍ସ ଅଛନ୍ତି, ଯାହାଙ୍କ ଭିତରୁ ଆମେ 122ଟା କ୍ୟାଡେଟ୍ ଆମେ ସିଲେକ୍ଟ କରିଛେ। ସବୁ ବର୍ଷ ଏ 122 କ୍ୟାଡେଟ୍ ଯାଆନ୍ତି। ରିପବ୍ଲିକ୍ ଡେ କ୍ୟାମ୍ପ ଅର୍ଗାନାଇଜ୍ ହୁଏ, ଯେଉଁଠି ସବୁ ଷ୍ଟେଟ୍ରୁ ପିଲା ଆସନ୍ତି। ସେମିତି ଆମ ଷ୍ଟେଟ୍ରୁ ବି ଏନ୍ସିସି ପିଲା ଯାଆନ୍ତି। ଏଥର ପ୍ରଥମ ଥର ପାଇଁ 29 ଜଣ ଗର୍ଲ କ୍ୟାଡେଟ୍ସ ଯେଉଁମାନେ ଅଛନ୍ତି, SW cadet, ସେମାନେ ବାଇ ଫ୍ଲାଇଟ୍ ଯାଉଛନ୍ତି। ବାକି ପିଲା ଅଲରେଡ଼ି ଆଜି ପହଞ୍ଚି ଯାଇଥିବେ। That is ବହୁତ ବଡ଼ ଟ୍ରିମେଣ୍ଡସ୍ ଏକ୍ସପୋଜର ଗୋଟେ ପିଲାକୁ ଯାଇ ଦିଲ୍ଲୀରେ ସବୁ ଷ୍ଟେଟ୍ର ପିଲାଙ୍କ ସହିତ ମିଶି, ସେଠି କାମ କରି, ସେଠି ଟ୍ରେନିଂ କରି, that is a very good exposure, ଯାହାଟାକି ସେମାନେ ମାନେ ଜୀବନ ସର୍ବ ପାଇଁ ସେମାନଙ୍କର ପୁରା ପର୍ସନାଲିଟି ସେଇଟା ଚେଞ୍ଜ କରିଦେବ।
କେମିତି ସାର୍ ଟ୍ରେନିଂ ଆଉ ପ୍ରାକ୍ଟିସ୍ କରାଯାଇଛି?
ଟ୍ରେନିଂ ଲଗଭଗ ଆମେ ଆରାଉଣ୍ଡ 15, ମାନେ 50 ଦିନ ପାଖାପାଖି ଟ୍ରେନିଂ ହେଇଥିଲା। ସିଲେକ୍ସନ୍ ପ୍ରୋସେସ୍ ତିନିଟା ଷ୍ଟେଜ୍ରେ ହେଇଥିଲା। ପ୍ରଥମେ ପିଲା ସବୁ ନିଜ ନିଜ ଡିଷ୍ଟ୍ରିକ୍ଟରେ ଯେଉଁଠି ୟୁନିଟ୍ ଅଛନ୍ତି ସେଠି ସିଲେକ୍ଟ ହେଲେ, ତାପରେ ଗ୍ରୁପ୍ ଲେଭେଲରେ ସିଲେକ୍ଟ ହେଲେ, ତାପରେ ଡିରେକ୍ଟରେଟ୍ ଲେଭେଲରେ, ଷ୍ଟେଟ୍ ଲେଭେଲରେ ଆମେ ସିଲେକ୍ଟ କଲେ। ତ ପିଲା ବହୁତ ପରିଶ୍ରମ କରିଛନ୍ତି। I am sure ଯେତିକି ପରିଶ୍ରମ ଆମମାନେ କରିଛେ, ଟ୍ରେନିଂ ଯେତିକି କରିଛନ୍ତି, they are going to do well.
ଯିବା ଗୋଟେ ଖୁସିର କଥା ଯେ ଆମର NCC cadet ଯେଉଁମାନେ ଦିଲ୍ଲୀ ପ୍ୟାରେଡ଼ରେ ଯୋଗ ଦେବା ପାଇଁ ଯାଉଛନ୍ତି, ପ୍ରାୟ ପାଖାପାଖି 29 ଜଣ ଆଜି ବିମାନରେ ସେମାନେ ଯିବେ। ଆଉ ଏ 29 ଭିତରୁ 23 ଜଣ ବିମାନ ଯାତ୍ରା ଏକ୍ସପିରିଏନ୍ସ କେବେ ନଥିଲା, ଫ୍ଲାଇଟ୍ରେ କେବେ ଯାଇନଥିଲେ। ସେମାନେ ବହୁତ ଖୁସି ଅଛନ୍ତି ସମସ୍ତେ ଏବଂ ଏଇଟା ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ସେମାନଙ୍କର ବହନ କରୁଛନ୍ତି। ଆଗରୁ ଏ ବ୍ୟବସ୍ଥା କେବେ ନଥିଲା। ଏମାନେ ଯାଉଛନ୍ତି ଯେଉଁମାନେ ଦିଲ୍ଲୀରେ ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ, ଆମ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ, ଏଇଟା ଗୋଟେ ଖୁସିର କଥା। ତେଣୁ ସବୁ କ୍ୟାଡେଟ୍ମାନଙ୍କୁ ଆଜି ଆମେ ୱିଶ୍ କଲୁ, ଶୁଭେଚ୍ଛା ଜଣାଇଲୁ ଏବଂ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ବ୍ୟବସ୍ଥା ହେଇଛି, ଅନ୍ୟ କ୍ୟାଡେଟ୍ମାନଙ୍କୁ ଏନ୍ସିସିରେ ପଶିକିରି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଏନକରେଜ୍ କରିବ। ପୁଣି ଥରେ ଆଜି ଦିନରେ କ୍ୟାଡେଟ୍ମାନଙ୍କୁ, ବିଶେଷ କରି ଏନ୍ସିସିର କର୍ମକର୍ତ୍ତା ଯିଏ ଅଛନ୍ତି ଷ୍ଟେଟ୍ର, ସେମାନଙ୍କୁ ମଧ୍ୟ ଅଛନ୍ତି, ଆମର ମିଷ୍ଟର ସ୍ୱାଇଁ ଅଛନ୍ତି, ଆମର ଡାଇରେକ୍ଟର ହାୟର ଏଜୁକେସନ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।